ଗରମ ହେଉଛି, ଝାଳ ବାହାରିଗଲାଣି। ଏତେ ଝାଳ ଦେଖିକି ବୋହିଗଲାଣି ପୁରା। ଆଲୋ ମା, ମୁଁ ତ ଲଗେଇନି, ଫ୍ୟାନ୍ ଲଗେଇନି। ଆଉ ମୁଁ ସେଇଆ କହୁଛି, ଗାଧେଇକି ଆସିଲି, ଏତେ ଝାଳ ମୋର କେଉଁଠୁ ହେଉଛି? ଫ୍ୟାନ୍ ହିଁ ଲାଗିନଥିଲା। ହାୟ ହାୟ ରାମ, ଦେଖିଲା ବେଳକୁ ଫ୍ୟାନ୍ ଲଗେଇନି। ଫ୍ୟାନ୍ ନ ଲଗେଇକିରି ଏ ଅବସ୍ଥା। ଆଉ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କମେଣ୍ଟ ବକ୍ସରେ କିଛି ବି ଲେଖୁ ବି ନାହାନ୍ତି, ତା ମାନେ ମୋ ଭିଡ଼ିଓ ଭଲ ଲାଗୁଛି ବୋଧେ। ନା ଭଲ ଲାଗୁନି, ଦେଖିବାକୁ ନାହିଁ। ହଁ, ଏଇଟା କ'ଣଟା ପାଳମାଳ କରୁଛି, କରିଦେଇକିରି ଯାଉଛି। ଆଉ ଏ ଭିଡ଼ିଓରେ ମୁଁ ଖାସ କରିକି ମୋର ଦୁଇଟା ଯାଆଙ୍କୁ କହୁଛି, ଦୁଇଟା ଆଗ ଟୋଟାଲି ମାନେ କମେଣ୍ଟ ବକ୍ସରେ ଟୋଟାଲି କିଛି ବି ଲେଖୁନାହାନ୍ତି, ବାସ୍ ଦେଖିଦେଉଛନ୍ତି। ଆଉ ହଁ, ମୋତେ ନା ଇଏ ବୁଲେଇବାକୁ ନେଇନାହାନ୍ତି ନାନୀ, ମନେ ରଖିଥାଅ, ତମ ଦିଅର ମୋତେ ବୁଲେଇବାକୁ ନେଇନାହାନ୍ତି, ନା ଖାଇବାକୁ କରିକି ଦେଲେ ନା ବୁଲେଇବାକୁ ନେଲେ, କିଛି କଲେନି, ଠକିଦେଲେ ମୋତେ। ଏ ଭିଡ଼ିଓ ବନେଇକିରି ପଠେଇବୁ ଯେ ସମସ୍ତଙ୍କୁ ଜଣେଇବୁ ଯେ ସିଏ ତତେ ଠକିଦେଲା ବୋଲି। ଏବେ ନାନୀ ମୁଁ କହିଲି ଯେ ତମ ଦିଅର ମୋତେ ଠକିଲେ, ମୋତେ ନେଲେନି ବୁଲେଇବାକୁ କୁଆଡ଼େ। ଆଉ କୁହନ୍ତୁ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ବି ରହିବା ଜରୁରୀ, ଖୁସିରେ ବି ରହିବା ଜରୁରୀ। ଆମର ଏଠି ନା ଗଣେଶ ପୂଜା ଯେଉଁ ହେଉଛି, ଆମର ପରଦିନ ଆମ ଲାଇନ୍ରେ ପୂଜା ଆରତି ବାରି, ତ ପରଦିନ କିଛି ତ ମାନେ ଆମ ଲାଇନ୍ରେ ତ ସମସ୍ତେ ଯାହା କରିବେ। ଆଉ ମୋର କ'ଣ ବାରି ପଡ଼ିଛି ଯେ ମୁଁ କେଉଁଟା କରିକିରି ଭଗବାନଙ୍କ ପାଇଁ ନେଇକି ଯିବି ସେଠିକି ପ୍ରସାଦ, ଯେହେତୁ ସମସ୍ତେ ଆସିବେ ନା, ତାଙ୍କ ପାଇଁ ଏତିକି ହଉ। ଆଉ ମୁଁ କ'ଣ ବନେଇବି ମୋର ସେଇ ସୋମବାର ବ୍ଲଗ୍ରେ ଯିବ ଯେ ମୁଁ କ'ଣ ବନେଇଲି। ଆମ ଯେଉଁ ପୂଜା ହେବ ଆମର, ଯେହେତୁ ଆମର ବାରି ପଡ଼ିଛି ଏଠି ନା, ସମସ୍ତଙ୍କ ପାଇଁ ସବୁ ଲାଇନରେ ସମସ୍ତେ ତ ପଇସା ଦେଇଛନ୍ତି ହଜାର ହଜାର ଟଙ୍କା ଲେଖା ଗଣେଶ ପୂଜା ଚାନ୍ଦା, ତ ସମସ୍ତେ ପୂଜା କରିବା ପାଇଁ ସମସ୍ତଙ୍କୁ ମିଳିବା ବି ସମାନ ଭାବରେ ଦରକାର। ସେଥିପାଇଁ ଆମର ଏଠି ଯେଉଁ ଯିଏ କମିଟି ବସେଇଛନ୍ତି ନା, ସିଏ କହିଲେ ଯେ ସବୁ ଲାଇନରେ ଦିନେ ଦିନେ ଦିଆଯିବ, ସକାଳ ସନ୍ଧ୍ୟା ସେମାନେ ଆରତି କରିବେ। ଆଉ ଯାହା ବି ପ୍ରସାଦ ତମ ଇଚ୍ଛାରେ, ତମ ସ୍ୱ ଇଚ୍ଛାରେ ପ୍ରସାଦ ନେଇକି ସେଠି ଭୋଗ ଲଗେଇ ପାରିବ। ଆଉ ମୋର ଇଚ୍ଛା ଅଛି ଯେ ମୁଁ କ'ଣ ବନେଇକିରି ନେବି, ଏଇଟା ମୋର ସୋମବାର ଭିଡ଼ିଓରେ ଦେଖିବେ। ସେଇଟା ସୋମବାର ମାନେ ମଙ୍ଗଳବାର, ବୁଧବାର କି ଗୁରୁବାର କି ଆର ହପ୍ତା ତାର ପତା ନାହିଁ, କିନ୍ତୁ ମୁଁ ସେଇଟା ବନେଇବି ନିଶ୍ଚିନ୍ତ। ଏ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ନା, ସେଇଟା ଦେଖିବେ ଯେ ମୁଁ କ'ଣ ବନେଇକିରି ଗଣେଶଙ୍କ ପାଖକୁ ନେଇକି ଗଲି ଭୋଗ କରିବା ପାଇଁ। ତମ ସାଙ୍ଗମାନଙ୍କର ମୁଣ୍ଡ ଖାଅ। ଆଉ ଯେଉଁଠି ଯେ ତମ ସାଙ୍ଗମାନେ କିଏ ଦେଖିବେ ବୋଲେ କହିବେ, ଇଏ ଏଡ଼େ ଗପୁରୀ କେମିତି, ଇଏ ବି ସେଇଆ କହୁଛନ୍ତି, ଗପୁଛି। ଆମ ଘରେ ବି ସମସ୍ତେ ଜାଣିଛନ୍ତି। ମୋର ବଡ଼ ଯାଆ କହିବେ, ସବୁବେଳେ ଆର ପାଟି ଚାଲିଥିବ, ବକର ବକର କିଛି ନା କିଛି ମୁଁ ସବୁବେଳେ ଗପୁଥିବି। ଆଉ।
ରାତିରେ ଯେ ମୁଁ ନେକ୍ସଟ ବ୍ଲଗ୍ରେ ଏଇଟା କରିବି, ତାର ଓଲଟା ମୋର ହେଉଛି। ମୁଁ କିଛି ଭାବିକିରି କରୁନି, ଯାହା ପାଉଛି ସେମିତି କରିଦେଉଛି ପାଗିଳି ଭଳିଆ। ସେଥିପାଇଁ ତ କେହି ଫଲୋ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପତା ନାହିଁ କ'ଣ ପାଇଁ କରୁନାହାନ୍ତି। ଆଉ ମୁଁ ଏତେ ଭାବି ପାରୁନି ନା ଯେ ମୁଁ ଏଇଟା କରିବି ନା। ଏ ମୋବାଇଲ, ମୋ ମୋବାଇଲଟା ଦୂରରେ ରହିଛି ନା, ମୋର ଚିନ୍ତା ହେଉଛି ସେ ମୋବାଇଲରେ କିଏ ମେସେଜ୍ ପକେଇଲା କି, ୟୁଟ୍ୟୁବ୍ କେତେ ସବସ୍କ୍ରାଇବ୍ ହେଲା, କ'ଣ ହେଲା। ମୋର ପୁରା ଚିନ୍ତା ରହୁଛି ମୋବାଇଲ ପାଖରେ, କିନ୍ତୁ ମୋବାଇଲଟା କୋଷେ ଦୂରରେ ରହୁଛି। କିନ୍ତୁ ମୋବାଇଲ ଦେଖେ ନା, ମୋର କାଶ ବି ମୋତେ ଶୁଆଇ ଦେଉନି। ରାତିରେ ତ ମୋବାଇଲ ଶୁଆଇ ଦେଉନଥିଲା, ଏବେ ଏ ଯେଉଁ ଦେହ ଖରାପ ହେଲା ଦିନଟା ରାତିରେ ମୋତେ କାଶ ବି ଶୁଆଇ ଦେଉନି। କାଶି କାଶିକି ମୋ ହାଲତ ଖରାପ। ଗୋଟେ ପାଣି ବୋତଲ ଧରିକିରି ଏମିତି ବସୁଛି, କେତେବେଳେ କାଶ ହେବ। ମୁଁ କାଶ ହେବା ପୂର୍ବରୁ, ବାପ ଝିଅଙ୍କ ନିଦ ଭାଙ୍ଗିବା ପୂର୍ବରୁ ମୁଁ ପାଣି ପିଇକି ବସି ପଡ଼ିବି। ହେଲେ ବି ସେ ଆମ ଲାଇନରେ ନା ଜଣଙ୍କର କାର୍ ଭାଙ୍ଗି, ଗୋଟେ ଟ୍ରକ୍ ବାଲା ଆସିଥିଲା, ପିଟିଦେଲା, ତା ଗାଡ଼ି ଭାଙ୍ଗିଗଲା। ଆଉ ମୁଁ ସେତେବେଳେ ବାହାରେ ଥିଲି, ଇଏ ଯିବାକୁ ବାହାରୁଥିଲା, ସେତେବେଳେ ମୁଁ ଯାଇକି ବାହାରେ ଠିଆ ହେଇଛି। ତ ଗାଡ଼ି ପିଟି ଦେଇକିରି ପଳେଇଲା। ଆଉ ମୁଁ ଗଲି, ସେ ଯାଇ ଖରାରେ ସେ ଠିଆ ହେଇକି ଦେଖୁଥିଲି, ଗାଡ଼ିଟା ପିଟିଦେଲା କହିକିରି ମୁଁ ଯାଇକି ଠିଆ ହେଇଛି। ଆସିକି ଘରେ ମିରର ଦେଖିଲା ବେଳକୁ ପୁରା ପାତି ମାଙ୍କଡ଼ ଭଳିଆ ମୋ ମୁହଁ ହେଇଛି। ଏ ସିନ୍ଦୁର ପୁରା ମୁହଁ ବୋହି ହେଇ ସେ ଗାଡ଼ି। ମୁଁ ଭାବିଲି, ମୁଁ କହିଲି, ଆସିକି ମିରରରେ ଭାବିଲି, ମୁଁ କହିଲି, ଲୋକ ଯେତିକି ଦେଖୁନଥିବେ ସେ ଗାଡ଼ିବାଲାକୁ, ଫାଷ୍ଟ ମୋତେ ଦେଖିବେ କି ଇଏ କେଉଁ ଜଙ୍ଗଲରୁ ବାହାରି ଯାଇଛି। ମୋ ଦିଅରର ଝିଅ ନା, ମୁଁ ଟିକେ ଯଦି କାଜଲ ଫାଜଲ ଲଗେଇବି ନା, ସିଏ କହିବ, ଆଜି ମାନୁ ବୋଉ ସୁନ୍ଦର ଦିଖ ରହି ହେ। ଆଉ ସେ କ'ଣ କହିବ ନା, ଆଖିରେ I shadow ଲଗେଇଥିବ ତ ସେ କ'ଣ କରିବ ନା, ଆଖିରେ I shadow ଯେତେବେଳେ ଲଗେଇବ ତ ଜାଣି ସାଣିକି, ମାନେ ତମେ ଯେମିତି ଦେଖିବା ପାଇଁ ସେ ଏମିତି କରିବ। ମାନେ କ୍ୟାମେରା ଆଗରେ ଖାଲି, ମାନେ ଭିଡ଼ିଓ କଲିଂରେ କଥା ହେଉଥିବ ନା, ଖାଲି ଏମିତି କରୁଥିବ, ମାନେ କିଏ ଦେଖିବ ବୋଇଲେ। କେହି ଦେଖୁନାହାନ୍ତି। ସେ କହିବ, ଦେଖୁନ କ'ଣ ମୋ ମୁହଁକୁ? ମୁଁ କହିବି, କ'ଣ ଦେଖିବି ତୋ ମୁହଁକୁ? ना देखो मैं क्या लगाई हूँ, आपको कुछ दिख रहा है या नहीं दिख रहा है? मतलब कि क्या लगाई है, मेरे को तो नहीं पता क्या लगाई है। लिपस्टिक लगा ली है क्या आँख में? ना नहीं, आई शैडो। तो उसका ना इंग्लिश बहुत अच्छा, मैं तो बोल नहीं पाती हूँ, लेकिन उसका इंग्लिश ना, वो 5 ईयर का है और उसका ना इंग्लिश बहुत अच्छे से वो बोल देती है। ତାର ଇଂଲିଶ ଏତେ ସୁନ୍ଦର ନା। ହେଇ ଦେଖ, ମୁଁ ଓଡ଼ିଆ ଚ୍ୟାନେଲ୍ କରୁଛି, ବ୍ଲଗ୍ କରୁଛି ଓଡ଼ିଆ, କହୁଛି ହିନ୍ଦୀ ନାଇଁ। ଆଉ ପୁଅ ଆମର, ଆମ ବଡ଼ ଯାଙ୍କର ପୁଅ ଯିଏ, ସାନଟା ଆମର, କାଲି 2 ଦିନ ହେଲାଣି ନା ମୋ ଦେହ ଖରାପ, ମୁଁ ଟିକେ ଲାଇନର୍ ଫାଇନର୍ ଲଗେଇ ଦେଉଛି ଏଇନା ଭିଡ଼ିଓ ସୁଟିଂ କରିବି ବୋଲି କହିକିରି। ନହେଲେ ତ ନର୍ମାଲ ଛୁଆ ମୋତେ ଦେଖିଛନ୍ତି, ମୁଁ ବାଇଗଣୀ ବାଇଗଣୀ ଭଳିଆ ବୁଲେ। ଆଉ ଏଇନା ଇଏ କରିବ କହିକିରି ଏଇ ତ ଲିପଷ୍ଟିକ୍ଟା ଛାଡ଼ି ଦେଇଛି। ମୁଁ ଟିକେ ଲିପଷ୍ଟିକ୍ଟା ଲଗେଇଦିଏ, ନହେଲେ ଇଏ ଭିଡ଼ିଓଟା ଭଲ ଲାଗିବନି। ଲିପଷ୍ଟିକ୍ ଲଗେଇବାକୁ ପଡ଼ିବ ନା, ଆଉ ମ୍ୟାଚିଂ ମ୍ୟାଚିଂ। ଆଉ ଲିପଷ୍ଟିକ୍ଟା ରହିଯାଇଛି ନା, ମୁଁ ସେ କହୁଛି ଗୋଟେ କ'ଣ ଖାଲି ରହିଯାଇଛି। ମୁଁ ତ ଗାଧେଇ ଆସିଲି, କ୍ରିମ୍ ତ ଲଗଉନି, ଏ ଗରମ ସକାଶେ କ୍ରିମ୍ ଫ୍ରିମ୍ ଲଗଉନି। ବାସ୍ ଲାଇନର୍ ଲଗେଇଦେଲି, ସିନ୍ଦୁର ଟିକେ ଲଗେଇଦେଲି, ଟିକିଲିଟେ, ଆଉ ଏ ଲିପଷ୍ଟିକ୍ ପୁରା ମ୍ୟାଚିଂ ହେଉଛି ନା ଦେଖିଲେ। ନାଇଁ କୁଛ ଆଉ ଗୋଟେ କ'ଣ ଗୋଟେ ଜିନିଷ ରହିଗଲା, ଯେଉଁଟାକି ମୁଁ ତିନିଟା ବାସ୍ ତିନିଟା ଜିନିଷ ଲଗାଏ, କେଉଁଟା ଗୋଟେ ରହିଯାଇଛି ଯେଉଁଟାକି ମୁଁ ଖାଲି ଖାଲି ଲାଗୁଛି। ଏଇଟା ଏଇଟା ଆଗେ ଲଗେଇବା କଥା, କିନ୍ତୁ ମୁଁ ଲାଇନିଂ କରିକିରି ଲଗେଇବା କଥା, କିନ୍ତୁ ମୋର ଏବେ ଦେଖାଗଲି ନା ଠିକ୍? କସୁ नानी बोलना, मैं कैसे दिख रही हूँ अभी? लिपि ठीक है ना? अभी ठीक लग रही हूँ ना लिपि मेरा? ଆମେ ନା ଝିଅକୁ ଆମେ କସୁ ନାନୀ ବୋଲି, ନାନୀ ଏଇଥିପାଇଁ ତାକୁ ଆମେ ଡାକୁ, ଆମେ ନୁହେଁ, ମୋ ଦେଢ଼ଶୁରଙ୍କର ଛୋଟ କୁନି ପୁଅଟା ନା, ସିଏ ଜମାରୁ ମାତ୍ର 4 ମାସ, ସିଏ ପୁଅ ଆମର ସାନ, ତେଣୁକରି ସିଏ ତାକୁ ମାନେ ବାସ୍ 4 ମାସ ସିଏ ସାନ, ଦୁଇ ମାନେ 4 ମାସ ନା 3 ମାସ ହେଇଥିବ, ସିଏ ତାଙ୍କ ମା ଜଣା। ଖାସ କରି ତା କାକିକି ଜଣାଥିବ। ମୁଁ ହେଉଛି ବଡ଼ କାକି, ଆଉ ଗୋଟେ ତାର କାକି ଅଛି, ତାକୁ ସବୁ ଯେତିକି ତା ମାମାକୁ ଜଣା ନଥିବ ନା ପୁଅ ବିଷୟରେ, ସବୁତକ ତା କାକି ଉପରେ ଜଣାଥିବ। କାରଣ ସିଏ ନା ଯେତେବେଳେ ଜନ୍ମ ହେଲା ନା, ସେବେଠାରୁ କାକି ତାର ସବୁ କରିଛି ନା, ତା ମାମା ବହୁତ କମ୍। ତ ସିଏ ସବୁ ଜାଣିଥିବ କି କେତେ ମାସ, କେତେ ଦିନ, କେତେ ତାରିଖ, ସିଏ ସମସ୍ତଙ୍କର ମନେ ରଖେ। ସିଏ କ'ଣ ଆଉ କାକା କ'ଣ, ସିଏ ସମସ୍ତଙ୍କର ଡେଟ୍, ମାନେ କାହାର ଜନ୍ମଦିନ କିଏ ଭୁଲି ଯାଇଥିବ, କିନ୍ତୁ କାକା ଆମର, କାକା ଆଉ ମୋ ନଣନ୍ଦ ଯିଏ, ତାଙ୍କର ପୁରା ମନେ ଥିବ। ରାତି 12ଟା ହେଲା ମାନେ ମେସେଜ୍ ଆସିଯିବ ଟୁନ୍ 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 ଟୁନ୍। କିନ୍ତୁ ନା ଆର ବର୍ଷ କ'ଣ ହେଇଛି ନା, ମୋ ବର୍ଥଡ଼େରେ ନା ସବୁ ଭୁଲି ଯାଇଥିଲେ, କାହାର ବି ମନେ ନଥିଲା, କେବଳ ନଣନ୍ଦଙ୍କର ମନେ ଥିଲା। ସିଏ ମୋତେ ଅଲଗା ମେସେଜ୍ କରିଦେଇଥିଲେ ଆଉ ଗ୍ରୁପ୍ରେ ପକେଇ ନଥିଲେ। ତ ଗ୍ରୁପ୍ରେ ଯେତେବେଳେ ପକେଇ ନାହାନ୍ତି, ସେତେବେଳେ କ'ଣ ହେଇଛି ନା, ହେଇଗଲାଣି ଦିନ 2ଟା 3ଟା ହେଇଗଲାଣି, ମୋତେ କେହି ନା ଫୋନ୍ ନା ମେସେଜ୍ କାହାର ଆସୁନି। ମୁଁ ରାଗିଗଲି, ମୁଁ କହିଲି ଗୋଟେ କେହି ଗୋଟେ ମେସେଜ୍ କରୁନାହାନ୍ତି, ସମସ୍ତଙ୍କ ବେଳକୁ ରାତି 12ଟାରେ ମେସେଜ୍ ଯାଉଛି ଆଉ ମୋ ବେଳକୁ ମେସେଜ୍ ନାହିଁ। ତ ମୁଁ କ'ଣ କଲି ନା, ମୁଁ ଆଉ କିଛି କହିଲିନି। ସେତେବେଳକୁ ମୋର ନା ବଡ଼ ଯା ଫୋନ୍ କରିଥିଲେ, ମୁଁ ମୋତେ କହିଲେ ଆଉ କ'ଣ କରୁଛୁ? ମୁଁ ଆଉ କିଛି କହିଲିନି। ହୁଁ ହୁଁ, ଆରେ ତୁ କ'ଣ କରୁଛୁ? ହୁଁ। ତାପରେ ମୁଁ ଫୋନ୍, ମୁଁ କହିଲି ମୁଁ ରଖୁଛି, ମୁଁ ପରେ କଥା ହେବି। ଆଉ ସିଏ ତାଙ୍କର ଗପି ଚାଲିଛନ୍ତି, ଆଉ କିଛି ୱିଶ୍ କରୁନାହାନ୍ତି, ତାଙ୍କର ମନେ ହିଁ ନାହିଁ। ସେତେବେଳେ ଛୁଆ ବି ସବୁ ଛୋଟ ଛୋଟ ଅଛନ୍ତି ନା, ଆଉ ଯେଉଁ କେଉଁଠି ତାଙ୍କର ମନେ ରହିବ। ଆଉ ତାପରେ କ'ଣ ହେଇଛି ନା, ପୁଣି ମନେ ପକେଇଲେ, ଆରେ ଇଏ ରାଗିଛି କ'ଣ ପାଇଁ, ଆରେ ହେଲା କ'ଣ, କିଛି କହୁନି କ'ଣ ପାଇଁ? ତ ପୁଣି ସାନକୁ ପଚାରିଲେ, ଆରେ ହେଲା କ'ଣ, ଆରେ କାହିଁ କଥା କହୁନି, ଆରେ ହେଇଛି କ'ଣ, ଖାଲି ମୁଁ ପଚାରିଲା ବେଳକୁ ଖାଲି ହୁଁ ହୁଁ ହେଉଛି। ଆରେ ସିଏ ତାପରେ 5 ମିନିଟ୍ ପରେ ସମସ୍ତେ ଖୋଜିଲେ, ଆରେ କ'ଣ ତାର ତ ଆନିଭର୍ସରୀ ନୁହେଁ, ତାର ବର୍ଥଡ଼େ କିରେ? ତାପରେ ପୁଣି କାରଣ ନା ଫାଷ୍ଟ ନା ମୋ ଏଥିପାଇଁ ମନ ନଥିଲା ନା ମୋ ସାନ ଯାଆର, କାରଣ ତାର ଝିଅ ଫାଷ୍ଟ ସ୍କୁଲ ଆଡ଼ମିସନ୍ ହେଇଥିଲା ଆଉ ତା ଝିଅ ଅଗଷ୍ଟ 15 ଥିଲା ନା, ତ ତା ଝିଅ ପାଇଁ ସବୁ ପ୍ରିପେୟାର କରୁଥିଲା ନା, ସେଥିପାଇଁ ସେ ଭୁଲି ହିଁ ଯାଇଥିଲା ଯେ। ଆଉ କାକା କାକି ଦୁଇ ଜଣ ଯାକ ଭୁଲି ଯାଇଥିଲେ ମୋର ବର୍ଥଡ଼େ। ନହେଲେ ନାନୀ ଆଉ ନାନୀଙ୍କର ବି, ମୋ ନଣନ୍ଦ ଯିଏ, ସିଏ ମୋତେ ଅଲଗା ମେସେଜ୍ କରିଦେଇଥିଲେ, ଗ୍ରୁପ୍ରେ ଆମର ପକେଇ ନଥିଲେ, ଯେଉଁଥିପାଇଁ ସିଏ ବି ଜାଣିପାରିଲେନି। ଅଧେ ଦିନ ବି ଆମ ସମସ୍ତଙ୍କର ହୁଏ ଅଧେ ଦିନ। ଗୋଟେ ଦିନ ତ ମୁଁ ଏମିତି ବି ଜିଜାଜିଙ୍କର ଭୁଲି ଯାଇଥିଲି, ରାତି 12ଟା ବାଜିବାକୁ 5-10 ମିନିଟ୍ ଥିଲା, ମୋର ମନେ ପଡ଼ିଲା, ମୁଁ ମେସେଜ୍ କରିଥିଲି। ତ ସମସ୍ତଙ୍କର ସେମିତି ହୁଏ, କିନ୍ତୁ ଏ ମୋ ବର୍ଥଡ଼େରେ ସେଇଥିପାଇଁ କ'ଣ କହିଲି ଭୁଲିଗଲି, କ'ଣ କହିଲି ଭାବେ, କ'ଣ ଗପୁଥିଲି ଏମିତି ନା, ମୋର ପାଗଳି ମୁଣ୍ଡ, ମୋର କିଛି ବି ମନେ ପଡ଼େନି। କ'ଣ କହୁଥିବି ଆଗ ବେଳକୁ ଆଉ ଟିକେ ବେଳକୁ ଭୁଲିଯାଏ। କେଜାଣି ମୁଁ କେମିତି ପାଠ ପଢ଼ୁଥିଲି, ମୋର ବି ମନେ ନାହିଁ। ମୁଁ ତ କିଛି ମନେ ରହୁନି, ଏ ମୁଣ୍ଡ ପୁରା ଗୋବର ହେଇଗଲାଣି ମୁଣ୍ଡରେ ନା। ମୋ ଭାଇ ଯିଏ ନା, ତାକୁ ଯେତେବେଳେ ଛୋଟବେଳେ ପଚାରିତେ, ତୋ ପାଠ ମନେ ରହୁନି, ତୋ ମୁଣ୍ଡରେ କ'ଣ ଅଛି? ନା ଗୋବର ଅଛି। ମୋର ଏବେ ସେଇ ଗୋବର, କାରଣ ଦୁଆର ମୁହଁରେ ନା ଏତେ ଗାଈର ଗୋବର ଦେଖି ଦେଖିକି ନା ମୋ ମୁଣ୍ଡ ହିଁ ଗୋବର ହେଇଗଲାଣି। ସେଥିପାଇଁ କିଛି ମନେ ପଡ଼ୁନି ଯେ ମୁଁ ଏବେ କ୍ୟାମେରା ସାମ୍ନାରେ ଏବେ କ'ଣ କହିଲି, ଆଉ ମାନେ 2 ସେକେଣ୍ଡରେ ଭୁଲିଗଲି ଯେ କ'ଣ କହୁଥିଲି। ମୋ ବର୍ଥଡ଼େ କଥା କହୁଥିଲି, କିନ୍ତୁ କେଉଁଠୁ କହୁଥିଲି ସରିଗଲା। ଯେହେତୁ ହେଉଛି ମୋ ମୁଣ୍ଡ କିଛି କାମ କରୁନି, ମୁଁ ଗୋଟେ ବଡ଼ ପାଗଳିଟା। କ'ଣ କହୁଥିଲି ମୋର ବି ମନେ ପଡ଼ୁନି। ସାଙ୍ଗମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ କି ମୁଁ କେଉଁଠି ବ୍ରେକ୍ ମାରିକି ରହିଗଲି। ବର୍ଥଡ଼େ ତ କହୁଥିଲି, ମନେ ପଡ଼ୁନି କେଉଁ ଟପିକ୍ରୁ କୁଆଡ଼େ। ପାଗଳିମାନଙ୍କର କ'ଣ କାମ ଥାଏ ଯେ କେଉଁଠୁ ଷ୍ଟାର୍ଟ କରିବେ, ବମ୍ବେରୁ ଷ୍ଟାର୍ଟ କରିବେ ତ ଦିଲ୍ଲୀରେ ଯାଇକି ପହଞ୍ଚିବେ। ମୋର ଅବସ୍ଥା ସେଇଆ, ମୁଁ କ'ଣ ଗପୁଥିଲି ଆଉ କେଉଁଠି ଯାଇକି ମୋ ବର୍ଥଡ଼େ ପାଖରେ ପହଞ୍ଚିଲେଣି ତା ବି ପତା ନାହିଁ। କ'ଣ ଗପୁଥିଲି ସେ ବି ଭୁଲି ଯାଇଛି। ଭାବୁଛି ରିବକ୍ସ ଏମିତି ନା ମୁଣ୍ଡକୁ ଏମିତି ବୁଲେଇଦେବି, ତଥାପି ମନେ ପଡ଼ୁନି। ସେ ରୋବୋଟ ଭଳିଆ ହେଇଥିଲେ ହେଇନଥାନ୍ତା କି? ରୋବୋଟ ଭଳିଆ ହେଇଥିଲେ ରିଭର୍ସ କରିଦେଇଥାନ୍ତେ। ପୁରୁଣା କଥା କ'ଣ, ମାନେ ମୁଁ କ'ଣ କହୁଥିଲି ନେକ୍ସଟ ଆ ପୂର୍ବ କଥାଟା ସେଇଟା କହିବା ଆସିଯାଇଥାନ୍ତା ମନକୁ। ଆଜି ଇଏ ବି ସେମିତି କରିଛନ୍ତି, ତାର କ'ଣ ଧରିଥିଲେ ଗୋଟେ ବାଁ ହାତରେ କେଉଁଠି ଥୋଇଦେଲେ। ଆଜି ସକାଳୁ ମୋତେ କାମ କରିବି କ'ଣ, ଖାଇବାକୁ କରିବି କ'ଣ, ତାଙ୍କ ଜିନିଷ ଖୋଜିବାରେ ଲାଗିଲେ, ଏପର୍ଯ୍ୟନ୍ତ ମିଳିଲାନି। କହିଲେ ମୁଁ ଆସିଲା ବେଳକୁ ମୋର ଖୋଜିକି ତାକୁ ରଖିଦେଇଥିବ। ସିଏ ବି ସେ ମୋ ସଙ୍ଗତରେ ରହି ରହି ତାଙ୍କର ବି ମୁଣ୍ଡ ସେ ଗୋବର ହେଇଗଲାଣି ତାଙ୍କ ମୁଣ୍ଡ। ନା ମୋ ସଙ୍ଗତରେ ତ ଯିଏ ରହିବ ସେ ପାଗଳା ହେଇଯିବ। ଆଉ ମୁଁ ତ ଏମିତି ଅଧା କଥା କହିଥିବି, ତାପରେ ଭାବିବି କ'ଣ କହିଲି। ତ ସେଇଥିପାଇଁ ତ କହୁଛନ୍ତି ତମେ ୟୁଟ୍ୟୁବ୍ ନା, ତମେ କମ୍ ସେ କମ୍ ମୋ ଠାରୁ ତ, ମାନେ ମୋ ମୁଣ୍ଡ ଯେଉଁ ଖାଉଛ ଦିନ ରାତି 24 ଘଣ୍ଟା, ତ କମ୍ ସେ କମ୍ ତମର ସାଙ୍ଗମାନଙ୍କର ମୁଣ୍ଡ ଖାଅ। ଆଉ ସିଏ ତୁମକୁ ହିଁ ଠିକ୍ କରିପାରିବେ, ମୁଁ ଜମାରୁ ଠିକ୍ କରିପାରିବିନି। ମୁଁ 14 ବର୍ଷ ହେଲାଣି ବାହାରିଲିଣି, ମୁଁ ତୁମକୁ କରିପାରିଲିନି। ସେଇମାନେ ତୁମେ ଏତେ ଗପୁଛ, ତୁମର ଏନର୍ଜି ଆସୁଛି କେଉଁଠୁ? ଆଉ ଯାଅ, ତୁମେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ, ୟୁଟ୍ୟୁବ୍ ବନାଅ, ସେମାନଙ୍କର ସେ ଯେଉଁ ତୁମ ସାଙ୍ଗମାନଙ୍କର ମୁଣ୍ଡ ଖାଅ। ମୁଣ୍ଡ କ'ଣ ଖାଇବି? ଟାଇମ୍ ତ ମିଳୁନି। ଆଉ ମୁଣ୍ଡ ଖାଇବାର ଅଛି। ମାଛ ମୁଣ୍ଡ ଖାଇବାରେ ଭଲ ଲାଗିବ। ମାଛ ମୁଣ୍ଡଟା ମୋତେ ବହୁତ ପସନ୍ଦ। ମାଛ ମୁଣ୍ଡ ତାକୁ ଛିଞ୍ଚଡ଼ା କରିଦେଲେ ବହୁତ ବଢ଼ିଆ ଲାଗିବ। ଛିଞ୍ଚଡ଼ା ବୁଟ ଡାଲି ପକେଇକିରି। ଦେଖ, ଆଉ ମୁଁ ଏଇଥିରେ ପାଗଳି ନୁହେଁ, ମୁଁ କ'ଣ ଗପୁଛି? ମାଛ ମୁଣ୍ଡ, ମାଛ ଯେତିକି ପସନ୍ଦ ନୁହେଁ ନା, ମୋର ଚିକେନ୍ ବହୁତ ପସନ୍ଦ। ଆଜି ମୋ ଯା, ବଡ଼ ଯା କହୁଛି, "ନିଆଲ ଚିକେନ୍ ଆଜି କି ବାର କି ତୁ ଚିକେନ୍ ଚିକେନ୍ ହେଉଛୁ?" ମୁଁ କହିଲି, ସେ ଯେଉଁ ବାର ହଉ, ଖାଇ ତ ପାରିବିନି, ଆଉ କାହିଁ ବାର ଚିକେନ୍ ଚିକେନ୍ ହେବି। ବହୁତ କମ୍, କାରଣ ଇଏ ତ ପଳେଇ ଯାଉଛନ୍ତି। ସକାଳୁ ଯିବା, ରାତିରେ ଆସିବା। 8ଟା ବେଳକୁ ଆଇଲେ 8ଟା ବେଳକୁ ମୁଁ ଆଉ କରିବାକୁ ମୋର ପେସେଣ୍ଟ ନାହିଁ। 8ଟା 9ଟା ହେଇଯାଉଛି ଆସିଲା ବେଳକୁ, ମୋର ଆଉ କରିବାକୁ ପେସେଣ୍ଟ ନାହିଁ। ରାତିରେ କ'ଣ, ଦିନରେ ଯେମିତି ଆରାମସେ ବସିକିରି ଠୁସିକି ଖାଇବ, ରାତିରେ ଖାଅ, ପୁଣି ବର୍ତ୍ତନ ଧୁଅ, ପୁଣି ସେ ଏରିଆକୁ ସାଫ କର, ସେ ବଡ଼ କଷ୍ଟ। ମୁଁ ଏବେ ବି ସୁଦ୍ଧା ସେ ଚିନ୍ତା କରୁଛି ଯେ ମୁଁ କ'ଣ ବର୍ଥଡ଼େ କଥା କହୁଥିଲି, କ'ଣ ଭୁଲିଗଲି, କେଉଁଠି ଭୁଲିଗଲି, ମନେ ପଡ଼ୁନି। ମୋ ଝିଅ ଆସିବା ଟାଇମ୍ ହେଇଗଲାଣି, ମୋ ଝିଅ ଆସିବ। ମୋର ନା ଚିନ୍ତା ହେଉଛି ମୋ ଝିଅ ପାଇଁ, କାରଣ ସେ ଅଟୋବାଲା ନା ହଇରାଣ କଲାଣି। ଆଉ ମୋର ନା ଇଏ ମୋବାଇଲ ପଡ଼ିଗଲା। ମୁଁ ମୋ ଗପି, କାରଣ ଏ ମୋବାଇଲ ବି ମୋ ଗପ ଶୁଣିକିରି ମୋବାଇଲ ବି ଶୋଇପଡ଼ିଲା ଲାଷ୍ଟକୁ। ଏ ଷ୍ଟିକ୍ ଇଏରେ ଲଗେଇକି ଏମିତି ମୋବାଇଲ ରଖିଛି, ସେ ମୋବାଇଲ ଏମିତି ଏମିତି ମୋ କଥା ଶୁଣିକି ତା ମୁଣ୍ଡ ବୁଲେଇଲାଣି, ଏମିତି ଏମିତି ହେଲାଣି। ମୁଁ କହିଲି ସିଏ ବି ପାଗଳା ହେଇଗଲାଣି। ମୁଁ ସେଇଆ ଭାବୁଛି, ଏ ମୋବାଇଲ ବି ମାନେ ମୋ କଥା ଶୁଣିକି ତା ମୁଣ୍ଡ ଟିଣ ହେଇଗଲାଣି। ମୁଁ ଏତେ ଗପିଲେ ମୋବାଇଲ ଲାଷ୍ଟକୁ ଫାଟିକିରି ପଳେଇବ, କହିବ ବୋଇଲେ ମୁଁ ଏ ପିଲା ପାଖରେ ରହିପାରିବିନି କି ଆର ସୁଟିଂ କରିପାରିବିନି, ଏତେ ପାଗଳି ଭଳିଆ ଗପୁଛି। ଆଉ ଯେଉଁଟା ଗପୁଛି ତାର ଅଧା ଟପିକରୁ ଛାଡ଼ି ଦେଉଛି, ପୁଣି ପାଗଳି କ'ଣ ଗପୁଛି, ପୁଣି କୁଆଡ଼ର କଥା ଆଣିକି ପୁଣି କୁଆଡ଼େ ପୁରେଇ ଦେଉଛି। ମୋର ଝିଅ ପାଇଁ ଚିନ୍ତା ହେଲାଣି, ମୋ ଝିଅକୁ ସେ ଆଣିବ କି ନାହିଁ ଆହୁରି ଚିନ୍ତା ହେଲାଣି। କାରଣ ଆଜି ସକାଳେ ତାକୁ ଆମେ ଜବରଦସ୍ତି ସେ ଗାଡ଼ିରେ ପଠେଇଛୁ ଯେ ତୁମେ ନେଇକି ଯିବ, ଆଉ ପୁଣି ଆଣିବ କି ନାହିଁ। କାରଣ ମୋ ଝିଅକୁ ସେ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି ନା, ମୋ ଝିଅକୁ ଛାଡ଼ି ଦେଇ ଆସିବ ବୋଲି ପୁଣି ମୋର ଚିନ୍ତା ହେଲାଣି। ମୁଁ ପୁଣି 5 କିଲୋମିଟର କେମିତି ଯିବି? ଏଠି ତ କେଉଁଠି ଗାଡ଼ି ବି ନାହିଁ। ପୁଣି 2 କିଲୋମିଟର 3 କିଲୋମିଟର ବାହାରକୁ ଗଲେ ଯାଇକି ଗାଡ଼ି ଅଛି। ସେତେବେଳକୁ ମୋ ଝିଅ କାନ୍ଦିକିନି ସେଠି ଘର ପାଣି ଆଣ୍ଠିଏ କରିଦେବଣି। ଆଉ ମୋତେ ଯିବା ପାଇଁ ତ ନିହାତି ଦେଢ଼ ଘଣ୍ଟା ଲାଗିବ ସେ ଜାଗାକୁ, କାରଣ ମୁଁ ଏଠୁ ରେଡ଼ି ହେଇକିରି, ରେଡ଼ି ତ ହେଇଯାଇଛି, କିନ୍ତୁ ଏଠୁ ଚାଲିକିରି ଯିବି। ପୁଣି ଏଠୁ ଚାଲିକି ଗଲାବେଳକୁ ମୋତେ କମ୍ ସେ କମ୍ 45 ମିନିଟ୍ସ ଲାଗିଯିବ ରୋଡ଼ ଉପରକୁ ବାହାରିକି ଗଲାବେଳକୁ। ଯଦି ଅଟୋ କେଉଁଠି ମିଳିଯାଉଥିବ ଟିକେ, ଖରାବେଳେ କେଉଁ ଅଟୋ ମିଳିବ ମୋତେ? କାଇଁ ହେଲେ ବି କାହା ସାଙ୍ଗରେ ମୁଁ ଚିହ୍ନିନି ଜାଣିନି, ମୁଁ କାହା ସାଙ୍ଗରେ ଗାଡ଼ିରେ ବସିକି ଗଲାବେଳକୁ ମୋର ପ୍ରାଣବାୟୁ ଉଡ଼ି ଯାଇଥିବ କହିଲେ ମୋର ୟୁଟ୍ୟୁବ୍ କିଏ ବନେଇବ? ପ୍ରାଣବାୟୁ ଉଡ଼ିଗଲେ ସେ ଚିନ୍ତା ନାହିଁ, ଏ ହାତ ଗୋଡ଼ ଭାଙ୍ଗିକିରି ଯଦି ପଡ଼ିବ ଆଉ କିଏ କରିବ? କେହି କରିବେନି। ହାତ ଗୋଡ଼ ଭାଙ୍ଗିଗଲେ କେହି କରିବେନି। ସାମାନ୍ୟ ଦି ହାତରେ ମେହେନ୍ଦି ଲଗେଇଥିଲି କହିକିରି ଯେ ମୁଁ କହିଲି ମୋତେ ପାଣି ଗିଲାସେ ଦିଅ, ଶୁଣିଲେନି ପାଣି, ତମେ ଯେମିତି ମେହେନ୍ଦି ଲଗେଇଛ ଯା ସେମିତି ଯିବ, ଆଉ ତ ତେଣିକି ଥାଉ, କେହି କରିବେନି। ନାଇଁ, କରିଦେଉଛନ୍ତି, ବେଶୀ କିଛି କରୁନାହାନ୍ତି, ଖାଲି ସେ ତାଙ୍କର ପାଣି, ତାଙ୍କର କାମ ହେଉଛି ନା ପାଣି ବୋଟଲରେ ପାଣି ପୁରେଇ ଦେବେ, ଆଉ ମେସିନ୍ରେ କପଡ଼ା ତକ ପକେଇକି ମୁଁ ପକେଇ ଦେଇଥାଏ, ସିଏ ଖାଲି ସର୍ଫ ପକେଇକି ମେସିନ୍ ଅନ୍ କରିବେ, ବାସ୍ ସେତିକି କାମ ତାଙ୍କର। ଆଉ ପାଣି ଫୁଟେଇବା ଦାୟିତ୍ୱ ମୋର, ଆଉ ପାଣି ଛାଣିକି ରଖିବା ଦାୟିତ୍ୱ ମୋର। ସିଏ ଖାଲି ଆସିବେ, ବୋଟଲରେ ପାଣି ରଖିବେ। ତାଙ୍କର ହେଉଛି କାମ, ହେଉଛି ସକାଳର କାମ ହେଉଛି ଏଇ ଦୁଇଟି କାମ, ଆଉ ତାଙ୍କର କ'ଣ? ଆଉ ମୋ ଝିଅ ତ କିଛି ମନ ହେଲେ ମନେଇଟା ମନ ହେଲେ କରିବ, ନହେଲେ ନାହିଁ। ମୋର ସେଇ ଚିନ୍ତା ହେଲାଣି ମୋ ଝିଅ କେମିତି ଆଇବ। ସବୁଆଡ଼େ ସବୁ ଜିନିଷ ବୁଲିବେ, କିନ୍ତୁ ମୋ ଦେଖୁନା ଏତେ ଜିନିଷ ହେଲାଣି ବୁଲିବନି, ସେ ପୁଣି ମୋ ଝିଅ ପାଖକୁ ପଳେଇ ଯାଉଛି। ମୋର ଝିଅ, ମୋ ଝିଅ କେମିତି ଆସିବ ମୋର ଚିନ୍ତା ହେଲାଣି। ନେଇ ଆସୁ ନହେଲେ ମୋ ସେ ଗାଡ଼ିବାଲା। ଆଉ ତା କାକା ଯେତେବେଳେ ରହୁଥିଲେ, ତା କାକା ଚିନ୍ତା ନାହିଁ, ତା କାକା ହିଁ ନେଇ ଆସୁଥିଲେ, ନେଇଯାଉଥିଲେ। ଏଇଠି ଯେତେବେଳେ ଆସିଥିଲେ ନା କୋଭିଡ଼।
ଟାଇମ୍ରେ 5 ମାସ ମୋ ଝିଅ ତା କାକାକୁ ବଡ଼ ହଇରାଣ। ତା କାକା ଶୋଇନଥାଏ ଏକରେ ରାତିରେ ନାଇଟ୍ ଡ୍ୟୁଟିକୁ, ଆଉ ଉପରେ ମୋ ଝିଅ ସକାଳ 6ଟାରୁ କାକାକୁ ଉଠେଇକିରି ବସେଇ ଦେବାକୁ, ମୋତେ ଚାଲ ନେଇକି ଯିବ ଛାଡ଼ିବା ପାଇଁ। ଝଡ଼ ହଉ, ତୋଫାନ ହଉ, ମୋ ଝିଅ ଯିବା କଥା ଯିବ ସ୍କୁଲ। କାକା ନେଇଯାଆନ୍ତି। ନାନୀ ଲୋ, ତମ ଦିଅର ମୋତେ ନେଲେନି ବୁଲେଇବାକୁ। ତମ ଦିଅରଙ୍କୁ ଫୋନ୍ କରି ଶୋଉଥିବ ହେଲା, ତ ନେଲେନି ବୁଲେଇବାକୁ। ଆଉ ମୁଁ କଥା ରଖିଛି, ମୋ ଝିଅକୁ କାଲି ପାନିପୁରୀ ଖୋଇବାକୁ ନେଇକି ଯାଇଥିଲି, କିନ୍ତୁ ତା ନସିବ ଖରାପ ଥିଲା। ପାନିପୁରୀ ଦୋକାନରେ ପାନିପୁରୀ ଖତମ ହେଇଯାଇଥିଲା, ନଥିଲା ପାନିପୁରୀ। କିନ୍ତୁ ମୋ କଥା ରଖିଥିଲି, ହେଲେ ଇଏ ରଖିଲେନି, ନେଲେ ହିଁ ନାହିଁ। କହୁଛନ୍ତି ମୁଁ ଗୋଟେ କ୍ୟାମେରା ଆଗରେ କହିଥିଲି ଏମିତି ନା, ମୁଁ କ'ଣ ନେଇକି ଯିବି ନା କ'ଣ ସତରେ ତମକୁ? ମୁଁ ଏବେ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। କାହା କାହା ମୁଣ୍ଡ ମୁଁ ଆଜି ଟିଣ କରିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ କାହା କାହା ମୁଣ୍ଡ ମୁଁ ଖାଇଛି, ମୁଣ୍ଡ ମାଛ ମୁଣ୍ଡ ଖାଇବା ବଦଳରେ କାହା କାହା ମୁଣ୍ଡ ଖାଇଛି, ଆଉ ମୋ ଭଳିଆ ଏମିତି ଭୁଲକଡ଼ କିଏ ଅଛ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖିଲା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ ବି ଦବେଇବାକୁ ଜମାରୁ ବି ଭୁଲିବେନି। ଆଉ ଲାଇକ୍ କରିବେ, ଲାଇକ୍ ତ ନିଶ୍ଚିନ୍ତ ନିହାତି ଦରକାର। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ।